ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟର କନଭେୟର ବେଲ୍ଟ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ତେଲିଘଣାଠାରେ ଅନୁଷ୍ଠିତ ସାମାଜିକ ପ୍ରଭାବ ଆକଳନ ବା ଏସ୍ଆଇଏ ଜନଶୁଣାଣିରେ ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା। କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଏବଂ ଜମି ହରାଇବା ଭୟରେ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀ ପ୍ରଶାସନ ଆଗରେ ନିଜର ଅସନ୍ତୋଷ ବଖାଣିଛନ୍ତି। ବିଧାୟକ ସିଏସ୍ ରାଜନ ଏକ୍କା, ଏଡିଏମ୍ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ହେଉଥିବା ଏହି ଜନଶୁଣାଣିରେ ସ୍ଥାନୀୟ ଲୋକେ ଓ କମ୍ପାନୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି।
ସାର୍ ଦେଖନ୍ତୁ, ଏସ୍ଆଇଏ ରିପୋର୍ଟ ଯେଉଁଟା କରୁଛି ସାର୍, ସେଇଟା ଆମର ତାର କ୍ରାଇଟେରିଆ ଯାହା ଅଛି, ଏସ୍ଆଇ ରିପୋର୍ଟ କରିବାର ପୂର୍ବରୁ ଯେଉଁଟା ଦରକାର ସେ ଗ୍ରାମସଭା କରିନି। ଟୋଟାଲ ମାଲିକମାନଙ୍କଠୁ କୌଣସି ପ୍ରକାର ବୁଝାମଣା କି କୌଣସି ପ୍ରକାର ସହମତି ନେଇନି। ଜମିର ମୂଲ୍ୟାଙ୍କନ କରବାର କଥା ସାର୍, ସେଗୁଡ଼ା ଟୋଟାଲ କରିନି। ତ ସେଗୁଡ଼ା ସାର୍ ଆମେ କେମିତି ଜନଶୁଣାଣିରେ ଆମେ ପାସ୍ କରିବୁ? ସେଇଟା ଆମେ ଟୋଟାଲ ବିରୋଧ କରିକି ଆସୁଛୁ।
ତେବେ ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଏହି ଜମି ଅଧିଗ୍ରହଣକୁ ନେଇ ସରଗରମ ହୋଇଛି ସ୍ଥାନୀୟ ରାଜନୀତି ଓ ଜନ ଅସନ୍ତୋଷ। ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ ଖଣିର କନଭେୟର ବେଲ୍ଟ ସମ୍ପ୍ରସାରଣ ପାଇଁ କୁତ୍ରା ବ୍ଲକର କନ୍ଧେଇମୁଣ୍ଡା ଏବଂ ଦାଇଜିରା ଗ୍ରାମର ବହୁ ପରିମାଣରେ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ ସର୍ବସ୍ୱାନ୍ତ ହେବା ଆଶଙ୍କା କରି ତେଲିଘଣାଠାରେ ହୋଇଥିବା ସାମାଜିକ ପ୍ରଭାବ ଆକଳନ ବା ଏସ୍ଆଇଏ ଜନଶୁଣାଣିରେ କମ୍ପାନୀ ବିରୋଧରେ ଗର୍ଜିଛନ୍ତି ବିସ୍ଥାପିତ।
ଦେଖନ୍ତୁ, ୟା ପୂର୍ବରୁ ଅନେକ ଗୁଡ଼ିଏ ପବ୍ଲିକ୍ ହିୟରିଂ ହେଇସାରିଛି, କିନ୍ତୁ ଆଜି ଯେଉଁ ପବ୍ଲିକ୍ ହିୟରିଂ ହେଲା, ଏଇଟା ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ୟା ପୂର୍ବରୁ ଅନେକ ଗୁଡ଼ିଏ ଆମେ ପବ୍ଲିକ୍ ହିୟରିଂ ଦେଖିଛୁ। ଏ ଅଞ୍ଚଳରେ ଲାଞ୍ଜିବେର୍ନା କୁହନ୍ତୁ, ଖଟଖୁରବାହାଲ କୁହନ୍ତୁ, କିମ୍ବା ଏ କନ୍ଦେଇମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ବାବଦରେ କୁହନ୍ତୁ, ଆଗରୁ ଅନେକ ଥର ଲୋକଙ୍କର ବିରୋଧ ସତ୍ତ୍ୱେ ବି ଏଇ ପବ୍ଲିକ୍ ହିୟରିଂଟା ପ୍ରଶାସନ ପାସ୍ କରିଦେଇଛି। କିନ୍ତୁ ଆଜି ଏଠାରେ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଲୋଚନା କଲୁ ଏବଂ ଲୋକଙ୍କର ମତାମତରୁ ଜାଣିଲୁ। ମୁଁ ବି ମୋର ମତଟା ରଖୁଛି ଯେ ଇଏ ଯେଉଁ କମ୍ପାନୀ ନିଜର ଅନେକ ଗୁଡ଼ିଏ ସଫେଇ ଦେଉଛି ଲୋକଙ୍କ ପାଖରେ, ପ୍ରଶାସନ ପାଖରେ, ଏହା ସବୁ ମିଥ୍ୟା। ଆମେ ଏଠାରେ ଭୁକ୍ତଭୋଗୀ। ତେଣୁକରି ଆଉ ପରବର୍ତ୍ତୀ କମ୍ପାନୀର କାର୍ଯ୍ୟକ୍ରମ ପାଇଁ, ନିଜର ପ୍ଲାଣ୍ଟକୁ ଡେଭଲପ୍ କରିବା ପାଇଁ ଆମେ ଇଞ୍ଚେ ବି ଏ ଅଞ୍ଚଳର ଆଦିବାସୀମାନେ, ଅଧିବାସୀମାନେ ଜମି ଦେବୁ ନାହିଁ ବୋଲି ଆମର ମତ ରହୁଛି।
ତେବେ ଜନଶୁଣାଣିରେ ଡକ୍ଟର ସିଏସ୍ ରାଜନ ଏକ୍କା, ଏଡିଏମ୍ ଅଭିମନ୍ୟୁ ମାଝୀ, କୁତ୍ରା ତହସିଲଦାର ଓ ବିଡିଓଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଥିଲେ। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ କେବଳ ନିଜ ଲାଭ ପାଇଁ ପ୍ରଶାସନକୁ ଆଗକୁ କରି ଜମି ହଡପ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଶିବା ସିମେଣ୍ଟ ପାଇଁ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ, ଆଗରୁ ଯେଉଁଟା ଶିବା ସିମେଣ୍ଟ ଥିଲା, ତା ପାଇଁ ଜମି ଅଧିଗ୍ରହଣ ଅଛି 19.96 ଏକର୍ସ। ତା ଉପରେ ଯେଉଁଟା ଆମର ଡ୍ରାଫ୍ଟ ଏସ୍ଆଇ ରିପୋର୍ଟ ହେଇଥିଲା, ତାର ଉପରେ ଆଲୋଚନା ପାଇଁ ଡକା ହେଇଥିଲା। ତିନିଟା ଗ୍ରାମ, କନ୍ଦେଇମୁଣ୍ଡା ଆଉ ଡାହିଜିରା, ଏ ତିନିଟା ଗ୍ରାମର ଆମର 19.96 ଏକର ଯାଉଛି। ତା ପାଇଁ ଲୋକଙ୍କୁ ଜନଶୁଣାଣି ପାଇଁ ଡକା ହେଇଥିଲା। This is for discussion about draft SIA report. ଦେଖନ୍ତୁ, କ୍ୱେଶ୍ଚନ୍ ମାର୍କ ଦୁଇ ତିନିଟା ସରପଞ୍ଚ ମହୋଦୟ ଏଇଠିକି ଉଠିଲେ, ଗ୍ରାମବାସୀ ଉଠେଇଲେ। ଫାଷ୍ଟ ତ ଲୋକମାନେ ଯେତେବେଳେ ଆସିଥିଲେ, ଏସ୍ଆଇ ରିପୋର୍ଟ ଯେଉଁଟା ସର୍ଭେ କରାଯାଏ, ତାକୁ ଆରମ୍ଭରୁ ବିରୋଧ କରିଛନ୍ତି। Total 196, 195 family displace ହେଉଛନ୍ତି। ସେଇଟା 2011 ଜନଗଣନା ଅନୁସାରେ ଅଛି। ଯଦି କଲମ୍ 2 କରେକ୍ସନ୍ କରାଯିବ, 196ଟା ବଢ଼ିପାରେ। ତା ସାଙ୍ଗେ ସାଙ୍ଗେ ସେମାନେ 196 40ଟା ସର୍ଭେ ପାଇଁ ଆରମ୍ଭ କରିଥିଲେ।
ତେବେ ଆଜି ତେଲିଗଣାଠାରେ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସବୁକିଛି ପ୍ରସ୍ତୁତ କରାଯାଇଥିଲା, ଯେପରି କମ୍ପାନୀ ବିରୋଧୀ ସ୍ୱରକୁ ଚପାଇ ଦିଆଯାଇପାରିବ। ହେଲେ ଜମିକୁ ହରାଇଥିବା କାନ୍ଧେଇ ମୁଣ୍ଡା ଓ ଡାଇଜିରା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏହି ଜନଶୁଣାଣିକୁ ପ୍ରହସନ ବୋଲି ଅଭିହିତ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ମଧ୍ୟ ଲୋକଙ୍କ ସିଧାସଳଖ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେବେ ଏହାପରେ ଦେଖିବାକୁ ବାକି ରହିଲା, ଜନ ଅସନ୍ତୋଷ ଏବଂ ତୀବ୍ର ବିରୋଧ ଭିତରେ ପ୍ରଶାସନ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସ୍ୱାର୍ଥରେ ଜମି ଅଧିଗ୍ରହଣ କରୁଛି ନା ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।